ଗୁଜରାଟ ପୋରବନ୍ଦରରେ ଚପର କ୍ରାସ୍। କୋଷ୍ଟଗାର୍ଡର ଏଲ୍ଏଚ୍ ଧ୍ରୁବ ଦୁର୍ଘଟଣାଗ୍ରସ୍ତ, 3 ଜଣଙ୍କ ମୃତ୍ୟୁ। ଉଡ଼ାଣ ଅଭ୍ୟାସ ବେଳେ ଦୁର୍ଘଟଣା ହୋଇଥିବା ସୂଚନା। କିଛି ଆହତ ହସ୍ପିଟାଲରେ ଭର୍ତ୍ତି। ଦିଲ୍ଲୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଉ ଏକ ଭେଟି। ରାଜଧାନୀର ପ୍ରଥମ ନମୋ ଭାରତ ପ୍ରୋଜେକ୍ଟର ଶୁଭାରମ୍ଭ। ହାଇସ୍ପିଡ୍ ଓ ଆରାମଦାୟକ ଟ୍ରେନ୍ର ଲାଭ ଉଠାଇବେ ଲୋକେ। ୟୁପିକି ସଂଯୋଗୀକରଣର ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଉଦ୍ଘାଟନ ପରେ ସେଥିରେ ବସି ଯାତ୍ରା କଲେ ମୋଦି। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପାଇଁ ଜୋରଦାର ପ୍ରସ୍ତୁତି। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ ଡିଜିପି। ଜନତା ମଇଦାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ନେଇ ଯବାନଙ୍କ ମକଡ୍ରିଲ୍। ଭୁବନେଶ୍ୱରରେ ନବନିର୍ମିତ ଶୌଚାଳୟ ଲୋକାର୍ପଣକୁ ନେଇ ବିବାଦ। ସାଂସଦଙ୍କ ନାଁ ନଥିବାରୁ ତାତିଲେ ଲୋକେ। ଉଦ୍ଘାଟନୀ ଫଳକରେ ବିଧାୟକଙ୍କ ନାଁ ଉପରେ ବୋଳିଲେ କଳା ସ୍ଥାନୀୟ ଲୋକେ। ଭୁବନେଶ୍ୱର 37 ନମ୍ବର ୱାର୍ଡର ଘଟଣା। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ଝାରସୁଗୁଡ଼ା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖସି ପଡ଼ିଲା ଡ୍ରୋନ୍। ଅତର୍କିତ ଭାବେ ପଡ଼ିବାରୁ ଚମକି ପଡ଼ିଥିଲେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ସହ ଥିବା ରାଜସ୍ୱ ମନ୍ତ୍ରୀ। କେମିତି ହେଲା ଏତେ ବଡ଼ ଅଘଟଣ, ଉଠିଲା ପ୍ରଶ୍ନ। ବରଗଡ଼ରେ ଦୁର୍ଘଟଣାରେ 2 ବିଜେପି କର୍ମୀଙ୍କ ମୃତ୍ୟୁ। ଘଟଣାରେ ଟ୍ୱିଷ୍ଟ, ଜାଣି ଶୁଣି ହତ୍ୟା କରିବା ନେଇ ଅଭିଯୋଗ। ଟ୍ରକ୍ ବାରମ୍ବାର 3 ଥର ପଛକୁ ପଛ ଯାଇ କାରକୁ ଧକ୍କା ଦେଇଥିବା ଅଭିଯୋଗ କଲେ ଆହତ ବିଜେପି କର୍ମୀ। ଏଯାଏଁ ପୁଷ୍ପା ପାଇଁ ଟଳିନି ବିପଦ। ଜାମିନ ସର୍ତ୍ତ ଅନୁସାରେ ହାଇଦ୍ରାବାଦ ଚିକଡ଼ପଲ୍ଲୀ ଥାନାରେ ହାଜିରା ଦେଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। 4 ସପ୍ତାହ ଯାଏଁ ପ୍ରତି ରବିବାର ହାଜର ହେବାକୁ ନିର୍ଦ୍ଦେଶ। ସନ୍ଧ୍ୟା ଥିଏଟର ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ହୋଇଥିଲେ ଗିରଫ। ସିଡନୀ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। ଅନ୍ତିମ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ 6 ୱିକେଟ୍ରେ ପରାସ୍ତ। ସିରିଜ୍ ହାରିବା ସହ 10 ବର୍ଷ ପରେ ହାତରୁ ଖସିଲା ବର୍ଡର ଗାଭାସ୍କର ଟ୍ରଫି। ମଉଳିଲା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ସ୍ୱପ୍ନ।